କନ୍ଧମାଳ ଜିଲ୍ଲାରେ ଆସନ୍ତା 25 ତାରିଖରୁ ଆରମ୍ଭ ହେବ ଫାଇଲେରିଆ ନିରାକରଣ ଅଭିଯାନ। ଏହି ଅଭିଯାନ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାର୍ବଜନୀନ ବାତଜ୍ୱର ଔଷଧ ସେବନ କାର୍ଯ୍ୟକ୍ରମର ଶୁଭାରମ୍ଭ ବିଷୟରେ ଅବଗତ କରାଯାଇଥିଲା। ଆସନ୍ତା 25 ତାରିଖରୁ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଓ ଏଏନ୍ଏମ୍ ମାନେ ଜିଲ୍ଲାର ପ୍ରତି ଘରକୁ ଯାଇ ଔଷଧ ସେବନ କରାଇବେ। ଏନେଇ 198ଟି ସେଣ୍ଟର କରାଯାଇଛି। 166 ଜଣ ସୁପରଭାଇଜର ଏହାର ତଦାରଖ କରିବେ। ଜିଲ୍ଲାକୁ 20,62,319ଟି ଡିଇସି ବଟିକା ଓ 7,84,600 ଆଲବେଣ୍ଡାଜଲ ବଟିକା ଆସିଥିବା କନ୍ଧମାଳ ସିଡିଏମ୍ଓ ସୂଚନା ଦେଇଛନ୍ତି।
ଏଇଟା ଫାଇଲେରିଆ ନିରାକରଣ ଅଭିଯାନର ପ୍ରଥମ ପଦକ୍ଷେପ, ଯୋଉଟା ଆମର MDA, mass drug administration, ସାର୍ବଜନୀନ ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେଇଟା ଆରମ୍ଭ ହବ 25 ତାରିଖରୁ ଆରମ୍ଭ ହବ। ସେଥିପାଇଁ ଆମେ ଆଜି ସମସ୍ତଙ୍କୁ ସେନ୍ସିଟାଇଜ କରିବା ପାଇଁ, ତାପରେ ଇଲେକ୍ଟ୍ରୋନିକ୍ସ ମିଡିଆର ଭାଇ ବନ୍ଧୁମାନଙ୍କୁ ଡାକିଥିଲୁ, ଜଣେଇଥିଲୁ କଣ ସେମାନେ ଯେମିତି ଆମର ମେସେଜଟା ଗ୍ରାସ ରୁଟ୍ ଲେବୁଲ ପର୍ଯ୍ୟନ୍ତ ନେଇପାରିବେ।